ମର୍ଣ୍ଣିଂ ସାଙ୍ଗମାନେ। ଆଜି ଗୋଟେ very special day for me. ତ ଆଜି ସସ୍ପେନ୍ସ ରଖିବାକୁ ଚାହୁଁନି, ଏମିତିରେ ମୁଁ ବହୁତ ଲେଟ୍ ହେଇଗଲାଣି। ଆଜି ଅଛି ମୋର ଇଣ୍ଡିଗୋର କ୍ୟାବିନ୍ କ୍ରୁର ଇଣ୍ଟରଭ୍ୟୁ। ତ ଏଇଟା ମୋର ଫର୍ଷ୍ଟ ଇଣ୍ଟରଭ୍ୟୁ, ମୁଁ ଜାଣିନି କ'ଣ ହେବ, ତ ଟିକେ ଟିକେ ନର୍ଭସ୍ ବି ଲାଗୁଛି। ତ ଏଇଠି ମୁଁ ମୋର ସବୁ ଜିନିଷ ରେଡ଼ି କରୁଛି ନେବି ବୋଲି ଆଜି ଇଣ୍ଟରଭ୍ୟୁ ପାଇଁ। ଚାଲନ୍ତୁ, ଏବେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯିବା, ରେଡ଼ି ହେଇକି ଯିବା ଇଣ୍ଟରଭ୍ୟୁରେ। ଆଉ ଇଣ୍ଟରଭ୍ୟୁରେ ଆଜି କ'ଣ କ'ଣ ହେଉଛି, କ'ଣ ମୋର ଫର୍ଷ୍ଟ, ଏଇଟା ତ ମୋର ଫର୍ଷ୍ଟ ଇଣ୍ଟରଭ୍ୟୁ, ଦେଖିବା ମୋର ଏକ୍ସପିରିଏନ୍ସ କ'ଣ, କ'ଣ କ'ଣ ମୁଁ ଆଡ୍ କରିପାରୁଛି, ଆଜି କ'ଣ ହେଉଛି ମୋ ସହିତ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ କରିବି। ସେ ପର୍ଯ୍ୟନ୍ତ ମୋ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ ଦେଖିଥାନ୍ତୁ। ଚାଲ, ଏବେ ଫଟାଫଟ ରେଡ଼ି ହେଇକି ବାହାରି ଯିବା ଇଣ୍ଟରଭ୍ୟୁ ପାଇଁ। ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଯାଇଛି, ଚାଲ ଯିବା ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁରେ ଆଜି କ'ଣ ହେଉଛି, ଏଇଟା ମୋର ଗେଟଅପ୍। ତ ଏଇଟା ମୋର ଗେଟଅପ୍, ମୁଁ କେମିତି ଦେଖାହେଉଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ, ଏବେ ଇଣ୍ଟରଭ୍ୟୁ ଦେବାକୁ ଯିବା। ଇଣ୍ଟରଭ୍ୟୁରେ କ'ଣ ହେଉଛି, ବହୁତ ଏକ୍ସାଇଟେଡ଼ ଅଛି। ଚାଲନ୍ତୁ ଦେଖିବା ଇଣ୍ଟରଭ୍ୟୁରେ କ'ଣ ହେଉଛି। ମୁଁ ଡାଇରେକ୍ଟ ଲୋକେସନରେ ପହଞ୍ଚିକି ଆପଣମାନଙ୍କ ସହ କଥା ହେଉଛି। ତ ଏଇଠି ଆସି ଦେଖନ୍ତୁ ସାଙ୍ଗମାନେ, ମୁଁ ଲୋକେସନରେ ପହଞ୍ଚି ଯାଇଛି। ତ ଏତେ ପିଲାଙ୍କୁ ଦେଖିକି ତ ବହୁତ ଏକ୍ସାଇଟେଡ଼ ଲାଗୁଛି ଆଉ ଟିକେ ନର୍ଭସ୍ ବି ଲାଗୁଛି। ତ ମୋର ସିରିଏଲ୍ ନମ୍ବର ଥିଲା 107। ତ ମୁଁ ସେଥିପାଇଁ ୱେଟ୍ କରିଥିଲି, ବହୁତ ଲେଟ୍ରେ ମୋର ସିରିଏଲ୍ ନମ୍ବର ଥିଲା। ତ କ'ଣ କରିବା, ମୁଁ ମୋ ସାଙ୍ଗକୁ ୱେଟ୍ କରିଛି, ସେ ପର୍ଯ୍ୟନ୍ତ ଆସିନି। ସେ ଆସିଲେ ଯାଇକି ମୋତେ ଟିକେ ଭଲ ଲାଗିବ। ଦେନ୍ ସେ ଆସିଲା, ମୁଁ ଟିକେ କମ୍ଫର୍ଟେବୁଲ୍ ଫିଲ୍ କଲି। ତ ତଥାପି ଏତେ ପିଲାଙ୍କୁ ଦେଖିକି ଭିତରେ ଟିକେ ନା ଟିକେ ତ ନର୍ଭସ୍ ଲାଗିବ, ବଟ୍ ଆପଣ ଯଦି ଭଲସେ ପ୍ରିପେୟାର କରିଥିବେ ନା, ଆପଣ କିଛି ନର୍ଭସ୍ ହେବାର ନାହିଁ। ଆପଣ ନିଜର ବେଷ୍ଟ ଦିଅନ୍ତୁ, ଦେନ୍ ଦେଖା ହେବ ଯାହା ହେବାର ଥିବ। Are you nervous?
Yes, I am nervous.
How much?
Because first time interview, very nervous. क्यों, तुमको नहीं लग रहा nervous?
Little bit. Because it's our first interview, that's why we feel very nervous. Not very, but little.
Come on.
चलो, देखते हैं क्या होता है।
अपना नर्वसनेस दिखाएंगे नहीं, अपना बेस्ट देंगे। Miss
बोलो शमसुल, तेरा इंटरव्यू कैसे गया?
मैं तो इंटरव्यू नहीं दिया।
ଏ ସବୁ ପଳେଇଲେ କ'ଣ? ବ୍ଲଗ୍ ଅନ୍ କଲି। ତ ଚାଲ, ଏବେ ଇଣ୍ଟରଭ୍ୟୁ ଖତମ ହେଇଗଲା।
घर में जाके रेस्ट ले। नहीं, क्लास मत जा।
नहीं, मैं तो क्लास नहीं जाऊंगी आज। ଚલો, ଇଣ୍ଟରଭ୍ୟୁ ଥିଲା ଫର୍ଷ୍ଟ ରାଉଣ୍ଡରେ, କ'ଣ ହେଲା ମୁଁ ସସ୍ପେନ୍ସ ରଖିଛି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଘରକୁ ଯାଇ ଆପଣମାନଙ୍କୁ ଭଲସେ କହିବି ଆଜି କ'ଣ କ'ଣ ହେଲା, କ'ଣ କ'ଣ କୋଶ୍ଚିନ୍ ଥିଲା, ସବୁ ମୁଁ ଯାଇକି ଘରେ ଆପଣମାନଙ୍କ ସହ ସେୟାର କରୁଛି। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ମୁଁ ଇଣ୍ଟରଭ୍ୟୁ ଦେଇକି ପଳେଇ ଆସିଛି। ତ ମୁଁ କହିଥିଲି ଭିଡ଼ିଓ ଫର୍ଷ୍ଟରେ କି ମୁଁ ଘରକୁ ଗଲେ ଆପଣମାନଙ୍କୁ ସବୁ ଜଣେଇବି କ'ଣ କେମିତି ଇଣ୍ଟରଭ୍ୟୁ ହେଲା, କ'ଣ କେମିତି କୋଶ୍ଚିନ୍ ଥିଲା, ସିଲେକ୍ସନ୍ ହେଲି କି ନାହିଁ, ଆଣ୍ଡ ସବୁ ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଆମର ଆଜି ଭୁବନେଶ୍ୱରରେ ଏୟାର ହଷ୍ଟେସ୍ର ଇଣ୍ଟରଭ୍ୟୁ ହେଉଥିଲା। ଇଣ୍ଡିଗୋ ହାୟାରିଂ କରିଥିଲା ଏୟାର ହଷ୍ଟେସ୍, ଆଣ୍ଡ ତା'ର ଚାରିଟା ରାଉଣ୍ଡ ଥିଲା, GD round, interview round, medical, BMI, ସବୁ ଚାରିଟା ରାଉଣ୍ଡ ଥିଲା। ତ ଆମର ଇଣ୍ଟରଭ୍ୟୁ ଟାଇମିଂ ଥିଲା 12ଟାରୁ 3ଟା। ବାକି ବହୁତ ଲେଟ୍ ହେଇଗଲା, ଜାଣିଛନ୍ତି ଇଣ୍ଟରଭ୍ୟୁ ଟାଇମିଂ ତ ବହୁତ ଲେଟ୍ ହୁଏ। ତ ଆମ ବ୍ୟାଚ୍ରୁ ଆମେ ଚାରି ପାଞ୍ଚ ଜଣ ଯାଇଥିଲୁ ଇଣ୍ଟରଭ୍ୟୁ ଦେବା ପାଇଁ। ତ ଇଣ୍ଟରଭ୍ୟୁ ଏକ୍ସପିରିଏନ୍ସ ଭଲ ଥିଲା। ଫାର୍ଷ୍ଟ ଇଣ୍ଟରଭ୍ୟୁ ଥିଲା ମୋର, ଏକ୍ସପିରିଏନ୍ସ ଭଲ ଥିଲା। ମୁଁ ଯାଇଥିଲି ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ, ଯେହେତୁ ମୋର କୋର୍ସ ଏବେ ସରିନି ଆଉ ଆମର ଆଭିଏସନ୍ ବିଷୟରେ କିଛି ଷ୍ଟାର୍ଟ ବି ହେଇନି। ମୋ କୋର୍ସରେ ମୁଁ ଯେଉଁ ଟ୍ରେନିଂ ନେଉଛି, ଆମର ଲାଷ୍ଟ କୋର୍ସ ସେଇଟା ଅଛି। ତ ମୁଁ ୱିଦାଉଟ୍ ପ୍ରିପାରେସନ୍ରେ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, ବଟ୍ ଭଲ ଥିଲା, କମ୍ୟୁନିକେସନ୍ ଭଲ ଥିଲା, ବଟ୍ ମୋର ଆଇ କଣ୍ଟାକ୍ଟ ଟିକେ ମିସ୍ ଥିଲା ବୋଲି ମୁଁ ରିଜେକ୍ଟ ହେଇଗଲି। ତ ଛାଡ଼, ଫାଷ୍ଟ ଇଣ୍ଟରଭ୍ୟୁ ଏଇଟା ମୋର ଥିଲା, ପୁଣି ଇଣ୍ଡିଗୋର କ୍ୟାବିନ୍ କ୍ରୁ। ଭଲ ଏକ୍ସପିରିଏନ୍ସ ଥିଲା ମୋର, କିଛି ଶିଖିଲି। ଆଉ ସମସ୍ତେ ଫାଷ୍ଟ ଥରକରେ କେହି ଥୋଡ଼ି ନା ପାଆନ୍ତି। ତ ଏକ୍ସପିରିଏନ୍ସ ଗେନ୍ କଲି ନା ନାହିଁ, ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ ଥିଲା। ନେକ୍ସଟ ଟାଇମ୍ ଟ୍ରାଏ କରିବା, ନେକ୍ସଟ ଟାଇମ୍ ଆହୁରି ଭଲସେ ପ୍ରିପେୟାର କରିକି ଯିବା। ଏଇଟା ମୋର ୱିଦାଉଟ୍ ପ୍ରିପାରେସନ୍ ଥିଲା, ତଥାପି ମୋର କମ୍ୟୁନିକେସନ୍ ବହୁତ ବହୁତ ୱେଲ୍ ନଥିଲେ ବି ଗୁଡ୍ ଥିଲା। ଏତେ ବି ଖରାପ କମ୍ୟୁନିକେସନ୍ ନଥିଲା, ଭଲ କମ୍ୟୁନିକେସନ୍ ଥିଲା, ବଟ୍ I contact ନଥିଲା। ମୁଁ ତାଙ୍କୁ ପଚାରିଲି କି "Ma'am, why you rejected me?" And she said କି ତୁମର ଆଇ କଣ୍ଟାକ୍ଟ ନଥିଲା। ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଲା। ଫାର୍ଷ୍ଟ ଥର ଯେହେତୁ ଟିକେ ନର୍ଭସ୍ ହେଇଗଲି, ନର୍ଭସ୍ ହେବା ପାଇଁ ମୋର ଆଜି ରିଜେକ୍ସନ୍ଟା ହେଇଗଲା। ନା କି ମୁଁ ମୋ କମ୍ୟୁନିକେସନ୍ ପାଇଁ ରିଜେକ୍ସନ୍ ହେଲି, ନର୍ଭସନେସ୍ ପାଇଁ ରିଜେକ୍ସନ୍ ହେଲି। ତ ଆପଣମାନେ ବି ଯେବେ ବି ଇଣ୍ଟରଭ୍ୟୁ ଦେବାକୁ ଯିବେ, ସବୁବେଳେ ମନେ ରଖିବେ, କେବେ ନର୍ଭସ୍ ହେବେନି ଆଉ ସମସ୍ତଙ୍କୁ ତାଙ୍କ ସହିତ ଆଇ କଣ୍ଟାକ୍ଟ କରିବେ, ଯେଉଁଟା ମୁଁ ଆଜି ଭୁଲ କଲି। କେବେ ଆଇ କଣ୍ଟାକ୍ଟ ଛାଡ଼ିବେନି। Smiling face and eye contact is most very important thing. ତ ପୁରା ଆସିକି ଏବେ ଘରେ ପହଞ୍ଚିଯାଇଛି। ବହୁତ ଟାୟାର୍ଡ଼ ଦିନ ସାରା ପୁରା। ହଁ, ତ ଇଣ୍ଟରଭ୍ୟୁ କୋଶ୍ଚିନ୍ କ'ଣ ଥିଲା? ଆପଣମାନେ ପୁଣି ପଚାରିବେ, ଦିଦି, ଇଣ୍ଟରଭ୍ୟୁ କୋଶ୍ଚିନ୍ କ'ଣ ଥିଲା? ବହୁତ ବହୁତ ଇଜି କୋଶ୍ଚିନ୍ ନହେଲେ ବି ଆଉ ବହୁତ ହାର୍ଡ଼ ନହେଲେ ବି ମିଡ଼ିଲ୍ ଟାଇପ୍ର କୋଶ୍ଚିନ୍ ଥିଲା। ଆଉ ମୋତେ କୋଶ୍ଚିନ୍ ପଚରା ହେଇଥିଲା କି social media is good or bad? ତ ସେଇଟା ମୋର କୋଶ୍ଚିନ୍ ଥିଲା। ତ ଭଲ ଆନ୍ସର୍ ଥିଲା, ଯେହେତୁ I am a content creator and I have little bit of knowledge about that, and ମୁଁ କିଛିଟା ତ ମୋ ଏକ୍ସପିରିଏନ୍ସ ସେୟାର କରିଥିଲି ସେମାନଙ୍କ ସହିତ। ସେମାନେ ଫାଷ୍ଟ ଥର କ'ଣ କରିବି, ଟିକେ ତ ଟିକେ ଟିକେ ମିଷ୍ଟେକ୍ ପାଇଁ ଛାଡ଼, ମନ ଦୁଃଖ କରିବାନି। ନେକ୍ସଟ ଟାଇମ୍ ଭଲସେ ପ୍ରିପାରେସନ୍ କରିକି ଯିବା, ଭଲସେ ଇଣ୍ଟରଭ୍ୟୁ ଦେବା ଆଉ ବଢ଼ିଆ କରିକି ଆସିବା। ଜବ୍ ତ କରିବାର ଅଛି ଲାଇଫ୍ରେ, ଆଉ ଛାଡ଼ିବାର ନାହିଁ। ଯେମିତି ହେଲେ ବି ଆମେ କରିବା, ଥୋଡ଼ି ନା ହାରି ମାନିଯିବା, ହାର ମାନିବାନି। ଲୋକ କେତେ କ'ଣ କରିକି କେତେ ଲାଷ୍ଟରେ ସକ୍ସେସ୍ ପାଉଛନ୍ତି। ଥୋଡ଼ି ନା ସମସ୍ତେ ଗୋଟେ ଚାନ୍ସରେ ସକ୍ସେସ୍ ପାଇଯାଆନ୍ତି। କେହି କାହା ଲାଇଫ୍ରେ ସକ୍ସେସ୍ ପାଆନ୍ତିନି, କେହି କାହା ଲାଇଫ୍ରେ ସକ୍ସେସ୍ ପାଆନ୍ତିନି ଏତେ ଜଲ୍ଦି। ସକ୍ସେସ୍ ପାଇବାକୁ ହେଲେ ଆମେ ସକ୍ସେସ୍ ପଛରେ ଦୌଡ଼ିବାକୁ ପଡ଼ିବ, ନିଜକୁ ସେତିକି ମେହନତ କରିବାକୁ ପଡ଼ିବ। ଯେମିତି ଜବ୍ ପଛରେ ତମେ ନୁହେଁ, ଦିନେ ଆସିବ ଜବ୍ ତମ ପଛରେ ଗୋଡ଼େଇବ, ଯଦି ତମେ ସେମିତି ନିଜକୁ ପ୍ରିପାରେସନ୍ କରିବ। ତ ମୋର ଏକ୍ସପିରିଏନ୍ସ ଭଲ ଥିଲା, ଭଲସେ ଇଣ୍ଟରଭ୍ୟୁ ଗଲା, ଭଲ ସବୁ କରିକି ଆସିଲି। ଏକ୍ସପିରିଏନ୍ସ ମୁଁ ଯାଇଥିଲି, ଫାର୍ଷ୍ଟ କଥା ହେଲା ମୁଁ ଯାଇନଥିଲି ସିଲେକ୍ସନ୍ ହେବା ପାଇଁ, କାରଣ ମୁଁ ଜାଣିଥିଲି କି ୱିଦାଉଟ୍ ପ୍ରିପାରେସନ୍ରେ ମୁଁ ଯାଇଛି। ଓନ୍ଲି କମ୍ୟୁନିକେସନ୍ ଥିଲେ କ'ଣ ହେବ, ତ ଟିକେ ପ୍ରିପାରେସନ୍ ବି ଦରକାର ନା। ମୁଁ କାଲି ରାତିରେ ଜାଣିଲି କି ଇଣ୍ଟରଭ୍ୟୁ ହେଉଛି। ମୁଁ ଆଗରୁ ବି ଜାଣିନି, କାଲି ରାତିରେ ମୁଁ ଜାଣିଲି ଇଣ୍ଟରଭ୍ୟୁ ହେଉଛି, ସକାଳୁ ଉଠିକି ଇଣ୍ଟରଭ୍ୟୁ ଦେବାକୁ ଯାଇଛି। ତ ଭାବନ୍ତୁ ମୋର ଏକ୍ସପିରିଏନ୍ସ କେମିତି ଥିବ। ତ ଭଲ ଥିଲା। ଚାଲନ୍ତୁ, ଏଇଟା ଥିଲା ମୋର ଆଜିର ବ୍ଲଗ୍। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ପେସେନ୍ସ ନାହିଁ, ଭାବିଲି ଆପଣମାନଙ୍କ ସହ ସେୟାର କରିବି। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ please do subscribe my channel. ଆଉ କେଉଁ ରିଲେଟେଡ଼୍ ଆପଣମାନଙ୍କୁ ବ୍ଲଗ୍ ଦରକାର, ତ ପ୍ଲିଜ୍ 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 କମେଣ୍ଟ କରିବେ। ମୁଁ ନିଶ୍ଚୟ ଟ୍ରାଏ କରିବି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବାକୁ। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।